ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋୟା ପଲାଉ ତିଆରି କରିକି ଦେଖେଇବି, ଯେଉଁଟାକି କମ୍ ସମୟ ଭିତରେ ହେଇଯାଇଥାଏ ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ ୟାକୁ ଘରେ ଥରେ ବନେଇବେ, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ କିପରି ଏହି ରେସିପି ତିଆରି ହେଉଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ସୋୟା ପଲାଉ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି ସୋୟାବିନ୍ ବଢ଼ି ହାଫ୍ କପ୍, ଯାହାକୁ ଗୋଟେ ବଡ଼ ପାତ୍ରରେ ଦେଇକି ସେଥିରେ ଗରମ ପାଣି ଦେଇଦେଉଛି। ଆଉ ତାପରେ ଏଥିରେ ଅଳ୍ପ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବି, ଯେମିତିକି ୟା ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ। ତ ଏବେ ସୋୟାବିନ୍ ବଢ଼ି ଗୁଡ଼ିକ ନରମ ହେବା ପାଇଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବି। ତାପରେ ପଲଉ କରିବା ପାଇଁ ମୁଁ ଏଠାରେ ଚାଉଳ ନେଇଛି 1.5 କପ୍। ଅରୁଆ ଚାଉଳ ମୁଁ ଏଠାରେ ବ୍ୟବହାର କରିଛି। ବାସୁମତୀ ରାଇସ୍ରେ ବି ଚାହିଁଲେ ଆପଣମାନେ କରିପାରିବେ, କିନ୍ତୁ ପଲଉଟା ଏଇ ଅରୁଆ ଚାଉଳରେ କରିଲେ ବେଶୀ ଭଲ ଲାଗିଥାଏ। ତ ଏବେ ୟାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ଦେଇକି ରଖିଦେବି। ଆଉ ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସୋୟାବିନ୍ ବଢ଼ି ଗୁଡ଼ିକୁ କଭର କରିକି ରଖିଥିଲେ, ଦେଖନ୍ତୁ ଏଇଟା କେମିତି ଫୁଲିଯାଇ ପୁରା ନରମ ହେଇ ଆସିଲାଣି। ତାହେଲେ ଏଥିରେ ଯେଉଁ ଗରମ ପାଣି ଅଛି ତାକୁ ବାହାର କରିଦେଇ ଥଣ୍ଡା ପାଣି ଦେଇଦେବି, ଯେମିତିକି ଚିପୁଡ଼ିଲା ବେଳେ ହାତ ଆଉ ଗରମ ହେବନି, ସୁବିଧାରେ ୟାକୁ ଚିପୁଡ଼ି ପାରିବା। ପାଣି ଏଥିରେ ଆଦୌ ବି ରହିବନି। ଭଲ ଭାବରେ ୟାକୁ ଚିପୁଡ଼ି ଦେଇକି ଗୋଟେ ପାତ୍ରକୁ କାଢ଼ିଦେବା। ସବୁ ସୋୟାବିନ୍ ବଡ଼ି ଗୁଡ଼ିକୁ ଚିପୁଡ଼ି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ତ ଏବେ ଗରମ ହେଇ ଆସିଲାଣି। ତାହେଲେ ଏଥିରେ ଏବେ ମୁଁ ପକାଇବି ସବୁ ଗୋଟା ଗରମ ମସଲା। ତା ଭିତରେ ଅଛି 2ଟି ଗୁଜୁରାତି, ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଅନାସୀ ଫୁଲ ଆଉ 3ଟି ଲବଙ୍ଗ। ଗୋଟେ ତେଜପତ୍ର ନେଇକି ତାକୁ ମୁଁ ହାତରେ ଏହିପରି ଦୁଇ ଖଣ୍ଡ କରିକି ପକାଇ ଦେଉଛି। ଏବେ ଏଥିରେ ମୁଁ ପକାଉଛି 1/3 ଚାମଚ ଜିରା। ଆଉ ଜିରା ଦେଇସାରିଲା ପରେ ଏସବୁକୁ ଟିକେ ସମୟ ଖାଲି ହାଲକା ଭାଜିଦେବା। ପଲଉରେ ଗୋଟା ଗରମ ମସଲା ପକାଇଲେ ସେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଟିକେ ସମୟ ଏସବୁକୁ ଭାଜି ଦେଇକି ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ମଧ୍ୟ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାବରେ ଭାଜିବି। ଆଉ ତାପରେ ଏଥିରେ ପକାଇବି 1.5 ଚାମଚ ଅଦା ରସୁଣ ଛେଚା। ମୁଁ ଏଠାରେ 3ଟି କଞ୍ଚା ଲଙ୍କା ପକାଉଛି, ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ ପକାଇବେ। ଆଉ ଗୋଟେ କଟା ହୋଇଥିବା ଟମାଟୋ ପକାଇକି କିଛି ସମୟ ୟାକୁ ଭାଜିବି। ଯେତେବେଳେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ ଆଉ ଟମାଟୋ ଏହିପରି ନରମ ହେଇ ଆସିବ, ସେତେବେଳେ ଯାଇକି ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ପ୍ରଥମେ ପକାଉଛି 1/3 ଚାମଚ ହଳଦୀ ଗୁଣ୍ଡ। ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ ପକାଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଧନିଆ ଗୁଣ୍ଡ 1 ଚାମଚ, ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଯେମିତି ପେନ୍ରେ ନ ଲାଗିକି ସେଇଟା ଠିକ୍ ଭାବରେ କଷି ହେବ, ସେଇଥିପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ଟିକେ ପାଣି। ପାଣି ଦେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଏବେ ୟାକୁ କିଛି ସମୟ କଷିବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ତେଲ ପୁରା ଅଲଗା ହେଇ ଆସିଲାଣି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ତାହେଲେ ମୁଁ ଯେଉଁ ସୋୟାବିନ୍ ବଢ଼ିକୁ ଚିପୁଡ଼ିକି ରଖିଥିଲି ସେସବୁକୁ ଏଥିରେ ଦେଇଦେଉଛି। ଆଉ ପରିବା ଭିତରେ ମୁଁ ଏଠାରେ ନେଇଛି ଗୋଟେ କଟା ହୋଇଥିବା ଆଳୁ, ଗୋଟେ କଟା ହୋଇଥିବା ଗାଜର ଆଉ ଗୋଟେ କପ୍ କଟା ହୋଇଥିବା ବିନ୍ସ। ତ ଏସବୁକୁ ଏଥିରେ ପକେଇକି ଭଲ ଭାବରେ ୟାକୁ ମିଶାଇଦେବି। ମୁଁ ଏଠାରେ ଏଇ ପରିବା ଗୁଡ଼ିକ ପକେଇଛି, ଆଉ ଯଦି ଚାହିଁବେ ଆପଣମାନେ ନିଜ ପସନ୍ଦ ଅନୁସାରେ ମଧ୍ୟ ପରିବା ପକେଇ ପାରିବେ। ମିଶାଇ ସାରିଲେଣି, ତାହେଲେ ଏବେ ୟାକୁ ସିଝିବା ପର୍ଯ୍ୟନ୍ତ କିଛି ସମୟ କଭର କରିକି ରଖିବି। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ୟାକୁ ଘାଣ୍ଟୁଥିବା, ନହେଲେ ପ୍ୟାନ୍ରେ ଲାଗିଯିବ। କିଛି ସମୟ ପରେ ବର୍ତ୍ତମାନ ପରିବା ଏବେ ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମୁଁ ଏଥିରେ ପକାଇବି 3 ଚାମଚ ଦହି ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇଦେବି। ଦହି ଅପସନାଲ୍, ଯଦି ଆପଣମାନେ ଚାହୁଁନାହାନ୍ତି ୟାକୁ ଦେବା ପାଇଁ ତାହେଲେ ନ ଦେଇକି ମଧ୍ୟ କରିପାରିବେ। ତ ମିଶାଇ ଦେଇକି ଏବେ ଏଥିରେ ମୁଁ ପକାଇବି ଚାଉଳ। ଚାଉଳକୁ ମୁଁ ଏଠାରେ ପ୍ରଥମରୁ ହିଁ ଧୋଇ ଦେଇକି ତାକୁ ଛାଣି ଦେଇକି ରଖିଦେଇଥିଲି, ଯେମିତିକି ସେଇଟା ଟିକେ ଶୁଖିଲା ହେଇଯିବ ଆଉ ୟାକୁ ଭାଜିଲା ବେଳେ ପାଣି ନ ବାହାରିକି ମସଲା ସହିତ ଏଇଟା ଭଲ ଭାବରେ ଭାଜି ହେଇପାରିବ। ତ ଚାଉଳକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ୟାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇକି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି କିଛି ସମୟ ୟାକୁ ଭାଜିବା।
ବେଶୀ ସମୟ ନୁହେଁ, ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ମୁଁ ଏଥିରେ ପକାଇବି ଏବେ ପାଣି। ପଲଉ କରିବା ପାଇଁ ଟିକେ ଅଧିକା ପାଣି ଦରକାର ହେଇଥାଏ, ତ ଦେଢ଼ କପ୍ ଚାଉଳ ପକାଇଥିଲି ଆଉ ତାକୁ ଦେଖିକି ମୁଁ ଏଥିରେ ପକାଉଛି 5 କପ୍ ପାଣି। ପାଣି ଦେଇସାରିଲା ପରେ ଏବେ ୟାକୁ ମୁଁ ଭଲ ଭାବରେ ମିଶାଇଦେବି। ଆଉ ତାପରେ ଏଥିରେ ପକାଇବି ଗରମ ମସଲା ଗୁଣ୍ଡ 1/3 ଚାମଚ ଆଉ ଭଜା ହୋଇଥିବା ପାନମହୁରିର ଗୁଣ୍ଡ 1 ଚାମଚ। ଦର୍ଶକ ବନ୍ଧୁ, ପଲଉ କରିବା ପାଇଁ ଏଇ ଦୁଇଟା ମସଲା ଗୁଣ୍ଡ ସବୁଠୁ ଜରୁରୀ ହେଇଥାଏ। ତ ମିଶାଇ ସାରିଲା ପରେ ବର୍ତ୍ତମାନ ୟାକୁ କିଛି ସମୟ କଭର୍ କରିକି ରଖିବି। ଟିକେ ସମୟ ପରେ ଏବେ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଦର୍ଶକ ବନ୍ଧୁ, ସୋୟା ପୁଲାଉରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଯେତେବେଳେ ଆପଣମାନେ ୟାକୁ କରିବେ ନା, ସେତେବେଳେ ଯାଇକି ଜାଣିପାରିବେ ଯେ ଏଇଟା ଖାଇବାକୁ କେତେ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଚାଉଳ ବି ଏବେ ଆମର ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ସୋୟା ପୁଲାଉ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା ଆଉ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ଏହି ସୋୟାବିନର ପଲଉକୁ ତିଆରି କରନ୍ତୁ, ଦେଖିବେ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିବେ। ତ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସୋୟା ପଲାଉ ସହିତ ଖାଇବା ପାଇଁ ମୁଁ ଏଠାରେ ନେଇଛି ରାଇତା, ଯେଉଁଥିରେ କି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଆଉ ଲୁଣ ପକାଇକି ଏହି ରାଇତାକୁ ମୁଁ ତିଆରି କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିକି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।